କିଏ ନାଚୁନି? ସିଏ ନାଚୁନି କାହିଁକି ବା? ଭାଉଜ ସେଦିନ ଫୋନ୍ କରିଥିଲେ, କହୁଥିଲେ 2-3 ଦିନ ପରେ ମୋ ଆନିଭର୍ସରୀ ପଡ଼ିବ। କୋଉ କଥାରେ ଗୋଟେ ଗଲା, ବାହାଘର ମୋର ଏତିକି ବର୍ଷ ହେଲାଣି, ଆଉ
12 ବର୍ଷ ହବ ବୋଧେ କି 13 ବର୍ଷ।
12 ବର୍ଷ କହୁଥିଲେ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ବୈଶାଖ ମାସ ତୃତୀୟ ସୋମବାର। ଆଉ ମୁଁ ତ ସୋମବାର କରେ। ସକାଳୁ ମୁଣ୍ଡ ଧୋଇ ଗାଧୋଇ ପଡ଼ିଛି ଆଉ ମନ୍ଦିର ଆଜି ଯାଇନି, କାହିଁକି ନା ଆଙ୍କର ତ ହାତ ଭଲ ନାହିଁ, ସେ ବାଇକ୍ ଚଲେଇ ପାରିବେନି, ତ ମନ୍ଦିର ଯାଇନି। ତ ସକାଳୁ ମୋର ତାଙ୍କ କାମ ଗୁଡ଼ା ବି ସବୁ ଅଛି ନା, ତାଙ୍କୁ ଗାଧୁଆ ପାଧୁଆ କରିଦେବା, ତାଙ୍କୁ ଖୋଇବା, ଟାଇମ୍ ଟେବୁଲ୍ ମେଡ଼ିସିନ ଦେବା। ତ ଯାହା ଭାବୁଥିଲି ଚାଲିକି ଯିବି ବୋଲି, ଆଉ ଟାଇମ୍ ହେଲାନି। ବଡ଼ନାନୀ ଯାଇଥିଲେ ମନ୍ଦିର, ତ ଭୋଗ ଆଣିଥିଲେ, ତ ପ୍ରସାଦ ପାଇକି ଦେଇଥିଲି ଆଉ ପାଦ ପାଇକି ଖାଇଲି। ଚାହା ଆଉ ପରଟା ଆଳୁ ଭଜା ବନେଇଥିଲି। ଆଉ ଖରାବେଳେ ଆଜି ବିଶେଷ କିଛି ରୋଷେଇ ନାହିଁ, କାରଣ ଘରେ ପରିବାପତ୍ର କିଛି ନାହିଁ। ପରିବା ଆଣିବା ଲୋକ ତ ଘରେ ବସି ପଡ଼ିଛନ୍ତି ଆଉ ମଝିଆ ବହୁତ ବ୍ୟସ୍ତ, ସେ ତାଙ୍କୁ ଟାଇମ୍ ହେଉନି ପରିବା ଆଣିବା ପାଇଁ। ଦୋକାନରେ ଯେହେତୁ ସେ ଏକାଟିଆ ରହୁଛନ୍ତି, କାକଟପୁରରେ ବହୁତ ଗହଳି, ଆଉ ସେ ଟାଇମ୍ ପାଉନାହାନ୍ତି ପରିବା ଆଣିବା ପାଇଁ। ଆଉ ସେ ବି କେବେ ପରିବାପତ୍ର ଆଣନ୍ତିନି, ଆଉ ସେ ଜାଣିନାହାନ୍ତି କେମିତି କ'ଣ ପରିବା ଆସେ। ଯଦିଓ ଆଣିବେ, ଭଲ ଆଣିପାରିବେନି, ସଢ଼ା ପଚା ଏମିତି ଧରିକି ଆସନ୍ତି ଘରକୁ। ତ ସେଥିପାଇଁ ସେ ପରିବା ଆସିନି, ଯାହା ଥିଲା ଆମେ ତାକୁ ଚଳୁଥିଲୁ। ଆଉ ହଁ, ଖୋଲିଦେବି। ଏଇଟା ଚୁଇଙ୍ଗମଟା, ଏଇଟା ବାବାକୁ ଦେଇଦିଅ, ଏଇଟା ବାବାକୁ ଦେଇଦିଅ। ମିକ୍ସଚର ଖାଇବ? ରାଗ ମିକ୍ସଚର ବା ବାବା ଖାଇବ। ପକେଇ ବାଟିରେ ଦିଅ। ଆଁ, କଣ ହଉଛି ତମର? ଶୋଇଛ ନା କଣ କରୁଛ ବା? ଆଜି ଓଷା ତ, ଆଉ କଣ ଖାଇବି? ଖାଇବି ଟିକେ ମିକ୍ସଚର, ଟିକେ ବିସ୍କୁଟ ନେଇ। ଟିକେ ଖଟରେ ବେଡ଼ସିଟ୍ ପକାଉଥିଲି, କାରଣ 2 ଦିନ ହେଲାଣି ଖଟରେ ଆଜି ବେଡ଼ସିଟ୍ ପଡ଼ୁ ମାନେ ପଡ଼ିପାରୁନି, କାହିଁକିନା ଇଏ ରହୁଛନ୍ତି ଘରେ ଆଉ ପ୍ରାୟ ଟାଇମ୍ ଖଟରେ ଶୁଆ ବସା କରୁଛନ୍ତି, ଆଉ ସିଏ ଶୋଇଲେ ମାନେ ଆଉ ଉଠିବେନି। ତ 2 ଦିନ ହେଲାଣି ଖଟରେ, ମାନେ କାଲି ବେଡ଼ସିଟ୍ ପଡ଼ିନଥିଲା, ଆଜି ବେଡ଼ସିଟ୍ ପକାଇଲି। ଆସିକି 6:30 ହେଲା, ଆଜି ବେଡ଼ସିଟ୍ ପକାଇଲି। ନା, ମୁଁ ଯେତେବେଳେ ତଳେ ରହୁଛି, ସିଏ ବି ତଳେ ରହିକି କ'ଣ କାମ କରୁଛନ୍ତି, ମାନେ କାମ କେଜାଣି ବସୁଛନ୍ତି। ମୁଁ ଯେମିତି ଉପରକୁ ଆସୁଛି ରୁମ୍କୁ, ସିଏ ଆସି ଉପରେ ଆସି ଶୋଇପଡ଼ୁଛନ୍ତି, ତ ବେଡ଼ସିଟ୍ ପକାଇ ହେଉନି। ତ ଏବେ ବେଡ଼ସିଟ୍ ପକାଇଦେଲି। ଏବେ ଯାଉଛି ତଳକୁ, କ'ଣ ଆଜି ଖାଇବୁ, କ'ଣ କରିବୁ। ଆଜି ଖରାବେଳେ କିଛି ଖାଇନି, ସକାଳେ ଯାଇ ଯାହା ଖାଇଥିଲୁ। ଖରାବେଳେ ମୁଁ ଖାଲି ଅଳ୍ପ ଟିକେ ବିସ୍କୁଟ୍, 2ଟା ବିସ୍କୁଟ୍ ଆଉ ଟିକେ ମିକ୍ସଚର୍ ଆଣି ଖାଇଥିଲି। ଡ୍ରେସିଂ ଟେବୁଲଟା ରଖିଥିଲି, ଏବେ ସେପଟକୁ ନେଇଯାଇଛି, କାହିଁକିନା ସେପଟେ ରଖିଲେ ଟିକେ କେତେବେଳେ କେମିତି ସେ ଡ୍ରେସିଂ ଟେବୁଲ୍ ଉପରେ ଖାଇବା ଥୋଇକି ଟିକେ ଟିକେ ବାଁ ହାତରେ ଖାଇବା ପାଇଁ ଟ୍ରାଏ କରୁଛନ୍ତି। ମାନେ ସବୁବେଳେ ଭଲ ଲାଗୁନି, ମାନେ ସାଟିସ୍ଫାଏ ଲାଗୁନି। ମୁଁ ଖୁଆଇଦେଲେ ଭଲ ଲାଗୁଛି, କିନ୍ତୁ କେତେବେଳେ ଟିକେ ଚୁଡ଼ାଟେ ହେଲା, ମୁଢ଼ି ହେଲା, ସେ ଥୋଇକି ବାଁ ହାତରେ ଟିକେ ଟିକେ ସେ ଡ୍ରେସିଂ ଟେବୁଲ୍ ଥୋଇକି ଚେୟାରରେ ବସି ଖାଉଛନ୍ତି। ସେଥିପାଇଁ ଡ୍ରେସିଂ ଟେବୁଲଟା ସେଠିକି ନେଇଯାଇଛି। ହଉ, ଏବେ ଯାଉଛି ତଳକୁ, କ'ଣ କରିବି, କ'ଣ ଖାଇବା କେଜାଣି।
ମୁଁ ସେ ଟିକେ ଟିକେ ଓଟାରିକିରି କରିବି।
ମୁଁ ବେଲିନି।
5ଟାରେ କାଲି ଯିବ ନା ନାଇଁ? କାଲି ଯିବ ନା ନାଇଁ? ଓ ଶୀଘ୍ର କୁହ। ହଁ, ତେଲ ମାରିଦେବି ମୁଣ୍ଡରେ ମୁଁ। ହଁ, କାଲି ଯିବି। ହଁ, କାଲି ତ ଯଦି ପରଦିନ କହିବ ଆଉ ଦେଖିବ ତମ।
କାଲି ପରଦିନ କିଏ କହୁଥିଲା କି ନିଜେ। ଏବେ ଟାଇମ୍ ଆସିଗଲାଣି 8:30। ଆଉ ଆମେ ଆଜି ତ ଓଷା, ଚାହା, ଚୁଡ଼ା ଭଜା, ମିକ୍ସଚର୍, ବିସ୍କୁଟ୍ ଏଗୁଡ଼ା ସବୁ ଖାଇଛୁ।
ଆଉ ସଞ୍ଜବେଳେ କ'ଣ ଚକୁଳି ଫକୁଳି ବନେଇକି ଖାଇଥାନ୍ତୁ, କିନ୍ତୁ ଆଉ ଇଚ୍ଛା ହେଲାନି, ଖାଇଲୁନୁ। ରାତିରେ ପରଟା ଭଜା ଖାଇବୁ। ପୋଟଳ ଆଉ ଯେଉଁ କାଠି ଛୁଇଁ କହନ୍ତି ନା, ତ ସେଇଟା ମିଶିକି ଭଜା ହେଇଛି। ମୁଁ ଏଇଠି ବସିଛି। କଥା କ'ଣ କି, ମୁଁ ଆସିଛି ଟିକେ ଆମ୍ବ ନେଇବି। ଆଜି ବଢ଼ିଆ ଆମ୍ବ ହେଇଛି। ଆଉ ମା ବି ରଖିଥିଲେ କାଲି ଦାଣ୍ଡରେ 40-50 ଟଙ୍କା ଦେଇକି ଗଛ ଖଣ୍ଡେ ଆମ୍ବ ଆଣିକି ରଖିଥିଲେ। ଆଉ ଆମ ପଡ଼ିଶା ଘର ବି ଜଣେ ପୁଳିଏ ଖଣ୍ଡେ ଆମ୍ବ ଦେଇଛନ୍ତି, ମାନେ ଦେଶୀ ଆମ୍ବ, ବାଇଗଣ ପଲେଇ ନୁହଁ, ଦେଶୀ ଆମ୍ବ। ତ ମୁଁ ଯାଉଛି ଦୁଇଟା ଆମ୍ବ ଖାଇବି। ମୋ ପୁଅକୁ ପଠେଇ ଦେଇଛି ଉପରକୁ, ନହେଲେ ସେ ମୋତେ ଆମ୍ବ ଖୁଆଇଦେବନି, ଖାଲି କହିବ ମୁଁ ଖାଇବି, ମୁଁ ଖାଇବି, ଆଉ ତା ଦେହ ଖରାପ ହେବ। ଆଉ ମୋତେ ଅବଶ୍ୟ ଥଣ୍ଡା ହେଇଛି ପୁରା, ଆମ୍ବକୁ ଦେଖିଲେ ମୋର ଆଉ କଣ୍ଟ୍ରୋଲ୍ ହୁଏନି। ମୁଁ ପ୍ଲେଟ୍ ଧରିକି ବସିଛି, ଆମ୍ବ ଚୋଟି ତିନିଟା ନେବି, ମନ ବୋଧ କରି ଖାଇବି। ଆମ୍ବ ତ ମୋର ଫେଭରେଟ୍। ଆଉ ଇଏ ତ ଆଙ୍କ କଥା କହୁଛି, ହଁ, ଆଙ୍କ ହାତ ଟିକେ ବେଟର୍ ଫିଲ୍ କରୁଛନ୍ତି, କିନ୍ତୁ ସେ ଯେଉଁ ବନ୍ଧା ହେଇଛି ତାଙ୍କୁ ବହୁତ ଇରିଟେଟ୍ କରୁଛି। ଯାଉ ଚକୁ ଚିରିଦେବି, ଫାଡ଼ିଦେବି, ମୁଁ ଆଉ ଥରେ ଯାଇକି ବରଂ ଡ୍ରେସିଂ ହେଇଯିବି, କିନ୍ତୁ ମୁଁ ଏଇଟାକୁ ଫାଡ଼ିଦେବି, ଏଇ ଟାଇପ୍ର। ତ ତାଙ୍କୁ ବହୁତ ବୁଝେଇ ବୁଝେଇ ରଖିବାକୁ ପଡ଼ୁଛି। ମେନ୍ ହେଉଛି ସେ ବହୁତ ମାନେ ଘରେ ରହନ୍ତିନି, ସବୁବେଳେ ପରିଶ୍ରମ କରନ୍ତି। ଦୋକାନ ଫୋକାନ, ତାଙ୍କ ଦୋକାନ ଭଲ, ସେଇ ଭଲ, କୁଆଡ଼େ କେଉଁ ସାଙ୍ଗସାଥି ଭୋଜି ଭାତ, ମାନେ ସେ କୁଆଡ଼େ ଯିବାକୁ ଭଲ ପାଆନ୍ତି। ବେପାର ଭଲ ତ ସେଇ ଭଲ। ଆଉ ସେ ଘରେ ବସି ପଡ଼ିକି ଖାଲି ମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି। କ'ଣ କରିବେ ଆଉ, ସେ ତ କାମ କରିପାରିବେନି, ଆଉ ସେ ହାତଟା ଦରକାର। ବଟ୍ ସିଏ ସେଇଟା ମାନିବାକୁ ବ୍ୟସ୍ତ, ମାନେ ମାନୁନାହାନ୍ତି। ନାଇଁ, ହଁ, ମୁଁ ଯିବି କାମ କରିବି, କିନ୍ତୁ କାମ ଆଜି ଦୁଇଥର ଦୋକାନ ବାହାରିଛନ୍ତି ଯିବେ ବୋଲି, ଦାଣ୍ଡ ଦୁଆରୁ ଘରକୁ ଫେରି ଆସୁଛନ୍ତି, କାରଣ ସେ କିଛି କରିବା ପାଇଁ ସମର୍ଥ ନୁହଁ। ହାତଟା ତାଙ୍କର କିଛି ବି କାମ କରୁନି ଏଇନେ, ଏଭଳିଆ କଥା। ଆଉ ବେଶୀ ନ ଗପି ଯାଉଛି, ଆମ୍ବ ଖାଇବି। ଆଉ ରାତିରେ ଅଳ୍ପ ଦୁଇଟା ଖାଲି ପରଟା ଆମେ ତିନି ଜଣଙ୍କ ପାଇଁ ହେବ, ଯେହେତୁ ଆମେ ଓଷା କରିଛୁ, ରୁଟି ଖାଇବୁନୁ, ରୁଟି ଅଳ୍ପ ହେଇଛି, ପରଟା ବନେଇବୁ, ଖାଇବୁ। ଆଉ ଏତିକି। ଆଉ ମା ଆଣିଛନ୍ତି ଆମ୍ବ, ମାଆଙ୍କ ଆମ୍ବରୁ ଆମେ ଖାଇ ଦେଇଥିଲୁ, ଅଳ୍ପ କିଛି ଅଛି। କେତେ ଆମ୍ବ! ଆଉ ଆମ୍ବ ଥିଲେ ଆଉ ମୋ ମନଟା ବହୁତ ଖୁସି, କାରଣ ଆମ୍ବ ମୋର ବହୁତ ଫେଭରେଟ୍। ଆମ୍ବ ବିନା ଜୀବନଟା ମୋର ଫିକା ଫିକା ଲାଗେ। ଖରା ଦିନରେ ମୁଁ ଭାତ କମ୍, ଆମ୍ବ ଅଧିକା ଖାଏ। ଖାଲି ଧୁଆ ହେବ, ଖିଆ ହେବ। ୱାଓ। କୁଆଡ଼େ ଗଲା, କୁଆଡ଼େ ଗଲା? ଖଟା କି ମିଠା ମୁଁ ଜାଣିନି, ଖାଇବା। ୱାଓ, କି ମିଠା! ଜାଣି ଶୁଣି ମୋ ପୁଅକୁ ଉପରକୁ ପଠେଇ ଦେଇଛି, ଆଉ ମୋତେ ଖୁଆଇଦେବନି, ମୁଁ ଖାଇବି। ନାଚି ନାଚି ନାଚୁର। ଦିଅ, ମୁଁ ଥୋଇ ଦଉଛି। ଦଉନ, ଦଉନ, ମୁଁ ଥୋଇ ଦଉଛି। ମୋଟା ମୋଟା ଖାସ ରଖିବନି। କଣ ଡିଆ? ଗୁଣ୍ଡୁ।
ଟୋକା ବୁଲୁଥିବ ସେମିତି। ଗୁଣ୍ଡୁ ପାଇଁ ଆଉ ଆମର ରାତିରେ ଆଉ ଖାଇବା ହେଲାନି। ଯେଉଁ ଚୁଡ଼ା ଭଜା ଖାଇଥିଲି, ଆମ୍ବ ଖାଇଥିଲି, ଆଉ ଭୋକ ନାହିଁ। ସେଥିପାଇଁକି ପରଟା ଆଉ ହେଲାନି। ଗୁଣ୍ଡୁ ପାଇଁକି ଗୋଟେ ବନେଇଦେବି, ସେ ଖାଇବ। ତୁ ଖାଇବୁ ନା ମୁଁ ଖାଇଦେବି? ତୁ ଖାଇବୁ ନା ମୁଁ ଖାଇଦେବି? ତୁ ନଖା, ମୁଁ ମୋର ଖାଇଦେବି। ଉପାସ ଶୋଇପଡ଼ିଲେ ଗୋଟେ ଦିନ। ରୋଲ, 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 ଆରେ ରୋଲ। ନିଜେ ଖାଇବୁ ନା?